ଏଠି ଆମେ ଦେଖନ୍ତୁ ଟିକେଟ୍ କାଉଣ୍ଟର ପାଖକୁ ଆସିଛୁ। ଭାରତୀୟ ଦେଖନ୍ତୁ 25 ଟଙ୍କା ଆଉ ବିଦେଶୀ ଦେଖନ୍ତୁ 300 ଟଙ୍କା। ଏବେ ସେପଟୁ ଉଠିକି ଆସିଲୁ, ଏବେ ଆମେ ଉପରକୁ ଯିବୁ। ଯଦି ଖଣ୍ଡଗିରି ଆସିକି ଯଦି ପାସ୍ ମାସ୍ ଯାଉଛନ୍ତି, ଯଦି ଏପଟକୁ ଯାଉଛନ୍ତି, ଦେଖନ୍ତୁ କେତେ ଜଙ୍ଗଲ ହେଇଛି। ଆଉ ଏପଟେ ମାଙ୍କଡ଼ ଗୁଡ଼ା ବି ବହୁତ ଅଛନ୍ତି, ନହେଲେ ମୋତେ ଏବେ କାମୁଡ଼ିଥାନ୍ତେ ଗୋଟେ ମାଙ୍କଡ଼। ଏବେ ଆମେ ଏପଟେ ଯାଇଥିଲୁ ଖଣ୍ଡଗିରି, ଆପଣ ଯେମିତି ଦେଖିଲେ। ଏବେ ଆମେ ଯାଉଛୁ ଏପଟକୁ, ଯେଉଁଟାକି ଉଦୟଗିରି। ତ ଏଠି ତ ମୋ ସାଙ୍ଗ ଫଟୋ ଉଠେଇଲେ। ତ ଆମେ ଯାଉଛୁ ଏବେ ରାଣୀ ଗୁମ୍ଫା ପାଖକୁ। ଏବେ ଆମର ରାଣୀ ଗୁମ୍ଫା ପାଖରେ ଫଟୋଟା ଚାଲିଛି। ଏବେ ଆମେ ଉଦୟଗିରିର ପୁରା ଉପରକୁ ଆସିଯାଇଛୁ ଆଉ ଉପର ପୁରା ଦୃଶ୍ୟଟା ବହୁତ ସୁନ୍ଦର ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରି। ଆଉ ଏଇଠି ଦେଖନ୍ତୁ ସବୁ ମାନେ କୁମ୍ଭ ମେଳା ବସିଛି, ପୁରା ମିନି ବଜାର ଟାଇପ୍ର ହେଇଛି। ଦେଖନ୍ତୁ କଣ୍ଢେଇ ମଣ୍ଢେଇ ସବୁ ବିକ୍ରି ହେଇଛି ଆଉ କେତେ କ'ଣ ସବୁ ବିକ୍ରି ହେଉଛି ଦେଖନ୍ତୁ। ଫୁଲ ଇଏ ଦେଖନ୍ତୁ।
Talk to me, numbers never lie, add it up, that's me.
ଏଠି ଆମେ ଦେଖନ୍ତୁ ଟିକେଟ୍ କାଉଣ୍ଟର ପାଖକୁ ଆସିଛୁ। ଭାରତୀୟ ଦେଖନ୍ତୁ 25 ଟଙ୍କା ଆଉ ବିଦେଶୀ ଦେଖନ୍ତୁ 300 ଟଙ୍କା। ଏ ଦେଖନ୍ତୁ, ଆମେ ଖଣ୍ଡଗିରି ଯାଉଛୁ। ଟିକେଟ୍ ଏଇ ଛୋଟ ପିଲା ପାଇଁ ଆଣିଲୁ, ଚାଲ ଟିକେଟ୍ ଦେଖ। ଏବେ ସେପଟୁ ଉଠିକି ଆସିଲୁ, ଏବେ ଆମେ ଉପରକୁ ଯିବୁ। ତ ଚାଲ ଏଇପଟେ। ତ ଏପଟେ ଦେଖନ୍ତୁ ମୋ ଭାଇ ବି ବ୍ଲଗ୍ ବନାଉଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଉପରେ, ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ ମାନେ କେତେ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି ଦେଖନ୍ତୁ, ପୁରା ଧୂଆଁ ଧୂଆଁ। ଆଉ ଏମାନେ ତ ଏଇଠି ଫଟୋ ଉଠେଇଲେଣି, ମୋ ଭାଇ ଉଠଉଛି। ଆଉ ୟା ପରେ ଆମେ ସେଇଠି ଯିବୁ ଉଦୟଗିରିକୁ, ଆଉ ତା ଉପରକୁ ବି ଯିବୁ। ତ ଏଇଟା ତ ମୁଁ ଅପଲୋଡ଼ ତ କରିଛି, ମାନେ ଏଇ ଖଣ୍ଡଗିରି ବ୍ଲଗ୍ଟା ମୁଁ ଅପଲୋଡ଼ କରିଛି। ତଥାପି ଆଉ ଥରେ ଆମେ ଆସିଛୁ, କାହିଁକି ଜାଣିଛନ୍ତି? କାହିଁକିନା ମୋ ଭଣଜା ଗୋଟେ ଆସିଛି ନୂଆ ଗାଁରୁ, ମାନେ ମୟୂରଭଞ୍ଜରୁ ଆସିଛି। ତ ଆପଣ ତ କିଏ କିଏ ଜାଣିଥିବେ ମୁଁ ମୟୂରଭଞ୍ଜକୁ ଯାଇଥିଲି। ଆଉ ମୁଁ ମୟୂରଭଞ୍ଜରୁ ଯେଉଁ ଆସିଲି, ମୋ ଭଣଜାକୁ ନେଇକି ଆସିଛି, ଯିଏକି ଏଇଠି ଦେଖିପାରିବେ ତାକୁ ମୁଁ ନେଇକି ଆସିଛି ଦେଖନ୍ତୁ, ମାନେ ଖଣ୍ଡଗିରି ବୁଲିବା ପାଇଁ। ଏ ଦେଖନ୍ତୁ।
Talk to me, numbers never lie, add it up, that's me.
ସେପଟେ ଗୋଟେ ଏୟାରପୋର୍ଟ ଅଛି, ତ ଏବେ ଦେଖାଯାଉନି କାହିଁକିନା ଧୂଆଁ ଧୂଆଁ ଯେଉଁ ହେଇଛି କୁହୁଡ଼ିରେ, ତ ସେଥିପାଇଁ ଦେଖାଯାଉନି କିଛି। ନହେଲେ ସେଇପଟେ ଯେଉଁ ଏୟାରପୋର୍ଟ ଅଛି, ଏରୋପ୍ଲେନ୍ ବି ସେଠି ଠିଆ ହୁଏ ଆଉ ଦେଖାଯାଇଥାନ୍ତା, କିନ୍ତୁ ଏବେ ଟିକେ କୁହୁଡ଼ି ପରି ହେଇଛି, ସେଥିପାଇଁ ଦେଖାଯାଉନି। ହଁ, ଏରୋପ୍ଲେନ୍, ହଁ, ଇଏ ଦେଖନ୍ତୁ ଗୋଟେ ଏରୋପ୍ଲେନ୍ ଦେଖନ୍ତୁ। ଯଦି ଖଣ୍ଡଗିରି ଆସିକି ଯଦି ପାସ୍ ମାସ୍ ଯାଉଛନ୍ତି, ଯଦି ଏପଟକୁ ଯାଉଛନ୍ତି, ଦେଖନ୍ତୁ କେତେ ଜଙ୍ଗଲ ହେଇଛି। ଆଉ ଏପଟେ ମାଙ୍କଡ଼ ଗୁଡ଼ା ବି ବହୁତ ଅଛନ୍ତି, ନହେଲେ ମୋତେ ଏବେ କାମୁଡ଼ିଥାନ୍ତେ ଗୋଟେ ମାଙ୍କଡ଼। ଏଇ ଦେଖନ୍ତୁ ବୁଲୁଛନ୍ତି, ଦେଖନ୍ତୁ, ଏଇ ଦେଖନ୍ତୁ ବହୁତ ସାରା ମାଙ୍କଡ଼ ଅଛନ୍ତି। ତ ସେଟା ହିଁ ଆପଣଙ୍କୁ କହିଲି, ଯଦି ଆସୁଛନ୍ତି ତାହେଲେ ସତର୍କ ହେଇକି ଆପଣ ପାସ୍ ବସିପାରିବେ ଏପଟେ। ଏମିତିରେ ତ ମୁଁ ପୂର୍ବରୁ ବି ବ୍ଲଗ୍ ବନେଇଛି, ଖଣ୍ଡଗିରି ବ୍ଲଗ୍, ଯେମିତି ମୁଁ ଆପଣଙ୍କୁ କହିଲି। ତ ଏବେ ଆମେ ଖଣ୍ଡଗିରିରୁ ଓହ୍ଲେଇ ଯାଉଛୁ। ଦେଖିପାରୁଥିବେ କେମିତି ସବୁ ରାସ୍ତା ଦେଖନ୍ତୁ, ପଥର ନେଇ ମାନେ ସିଡ଼ି କରାହେଇଛି ଦେଖନ୍ତୁ। ଗୋଟେ ମୋ ଭାଇ ଗୋଟେ ଅଙ୍କଲଙ୍କୁ ଫଟୋ ଉଠେଇ ଦେଉଛନ୍ତି। ଏବେ ଆମେ ଆଇସ୍କ୍ରିମ୍ କିଣିଲୁ, ଦେଖିପାରୁଥିବେ ଇଏ ଆଇସ୍କ୍ରିମ୍ ଖାଉଛି।
आइसक्रीम खाऊंगी, कश्मीर जाऊंगी।
ଏବେ ଆମେ ଏପଟେ ଯାଇଥିଲୁ ଖଣ୍ଡଗିରି, ଆପଣ ଯେମିତି ଦେଖିଲେ। ଏବେ ଆମେ ଯାଉଛୁ ଏପଟକୁ, ଯେଉଁଟାକି ଉଦୟଗିରି। ଏଠି ସ୍କାନ୍ କରାହେବ ଟିକେଟ୍। ତ ଆପଣ ଯେମିତି ଆସିଥିବେ ଯଦି ଉଦୟଗିରି ଆପଣ ତ ଏଇ ଜାଗାଟା ନିହାତି ଭାବରେ ଦେଖିଥିବେ, କାହିଁକିନା ଏଇଟା ବହୁତ ମାନେ ଆକର୍ଷଣୀୟ ଜାଗାଟା। ଆଉ ଗୋଟେ ଅଛି ସେପଟେ, ଯେଉଁଟାକି ରାଣୀ ଗୁମ୍ଫା। ଆମେ ଏବେ ସେ ଉପରକୁ ଯିବୁ।
ଫିକ୍ସ ହେଲା, ଆଉ କିଛି ଫଟୋ ଉଠେଇବା ଏବେ।
ଏଇଠି ଆମେ ଏବେ ଫଟୋ ଗୋଟେ ଉଠେଇବୁ।
ସିଙ୍ଗଲ।
ହଁ, ସିଙ୍ଗଲ ସିଙ୍ଗଲ ସମସ୍ତେ ନା। ତ ଏବେ ମୋ ସାଙ୍ଗଟା ଉଠେଇବ, ଦେଖନ୍ତୁ। ତ ଏଠି ତ ମୋ ସାଙ୍ଗ ଫଟୋ ଉଠେଇଲେ। ତ ଆମେ ଯାଉଛୁ ଏବେ ରାଣୀ ଗୁମ୍ଫା ପାଖକୁ, ଆଉ ରାଣୀ ଗୁମ୍ଫାରେ ଆମେ ଫଟୋ ଉଠେଇବୁ। ଇଏ ଇଧରେ ଚାଲ। ଏଠି ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ରାଣୀ ଗୁମ୍ଫା ପାଖରେ। ଏଇ ଦେଖନ୍ତୁ। ଏବେ ଆମର ରାଣୀ ଗୁମ୍ଫା ପାଖରେ ଫଟୋଟା ଚାଲିଛି।
ମୋ ଦାନ୍ତଟା ବେଶୀ ଦେଖାଯାଉଛି କି?
ମିଡିଲ୍ ସାଇଜ୍ ଦେଖାଯାଉଛି ଆଉ।
ଏବେ ଆମେ ରାଣୀ ଗୁମ୍ଫା ପୁରା ଭିତରେ ଅଛୁ। ଦେଖିପାରୁଥିବେ ସବୁ ପଥର କେମିତି ତିଆରି ହେଇଛି। ତ ଚାଲନ୍ତୁ ବାହାରିବା। ଇଏ ଦେଖନ୍ତୁ। ଏବେ ଆମର ଫଟୋ ଉଠା ଉଠି ସବୁ ସରିଗଲାଣି। ଏବେ ଚାଲନ୍ତୁ ଯିବା ଉପରକୁ। ମୁଁ ଏବେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଇଏ ଦେଖନ୍ତୁ, କେତେ ପୁରା ଫୁଲ ହେଇଛି, ପୁରା କଲରଫୁଲ୍ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହାତୀ ଗୁମ୍ଫା ପାଖରେ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ହାତୀ ଗୁମ୍ଫା ନୁହଁ, ଏଇଟା ହେଉଛି ଗଣେଶ ଗୁମ୍ଫା ଲେଖା ହେଇଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଗଣେଶ ଗୁମ୍ଫା ଲେଖା ହେଇଛି। ତ ଚାଲନ୍ତୁ ଏବେ ପୁରା ଉପରକୁ ଯିବା। ସେଇପଟେ କ'ଣ ପୁରା ଉପରକୁ ଯିବା କି? ଚାଲୁନ, ଚାଲ ପୁରା ଉପରକୁ ଯିବା, ଚାଲ। ଏବେ ଆମେ ଉଦୟଗିରିର ପୁରା ଉପରକୁ ଆସିଯାଇଛୁ, ଆଉ ଉପର ପୁରା ଦୃଶ୍ୟଟା ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ଏଇଠି ମାନେ କେତେ ଲୋକ ବି ଆସିଛନ୍ତି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମୁଁ ଏଇ ଭିଡ଼ିଓଟି ବେଶୀ ଲଙ୍ଗ୍ କରିବିନି, କାହିଁକିନା ମୁଁ ଅପଲୋଡ଼ କରିସାରିଛି ଖଣ୍ଡଗିରିର ବ୍ଲଗ୍ ଭିଡ଼ିଓ, ଖଣ୍ଡଗିରି ଆଉ ଉଦୟଗିରିର ମୁଁ ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ। ତ ସେଥିପାଇଁ ମୁଁ ଏଇଟା ଅଧିକ ଲଙ୍ଗ୍ କରିବିନି। ଯେଉଁଟାକି ମାନେ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ାକ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ଏଇଟା ଆପଣ ଦେଖିଲେ। ତ ଏଇଠି ଆମେ ଟିକେ ଫଟୋ ଫଟୋ ଉଠେଇବୁ। ଆଉ ସେପଟେ ତ ଆମେ ଯାଇଥିଲୁ, ଦେଖିଲେ ଯେମିତି। ଆପଣମାନେ ଏଇଠି ଖଣ୍ଡଗିରିକୁ ଆସୁଛନ୍ତି କିମ୍ବା ଉଦୟଗିରିକୁ ଆସୁଛନ୍ତି, ଆପଣମାନେ ଯଦି ଫଟୋ ଉଠାଉଛନ୍ତି, ଆମେ ଯେଉଁ ଫଟୋ ଉଠେଇଲୁ ମାନେ କେମିତି ଦେଖାହେଉଛି ଆମର ଟିକେ ଦେଖନ୍ତୁ, ମାନେ ପୁରା ଝାପ୍ସା ଦେଖାହେଉଛି। ଆପଣଙ୍କ ଯଦି ଫଟୋ ଉଠେଇବେ ନା, କିଏ ତୁମ ଭାଇ କିଏ ତୁମ ଭଉଣୀ ଚିହ୍ନି ପାରିବେନି ଆପଣ।
ଆଚ୍ଛା।
ହଁ, ଏତେ ଏମିତି ମାନେ ଆସୁଛି କ୍ୟାମେରାରେ, ଚିହ୍ନି ପାରି ମୁହଁ ପୁରା ଚିହ୍ନି ହେବନି। ଏ ଫଟୋଟା ଟିକେ ଦେଲୁ, ସେ ଫଟୋଟା ଧରିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଜମା ଏଇଠି ଫଟୋ ଉଠାନ୍ତୁ, ଯଦି ଆପଣ ଫଟୋ ଉଠାଉଛନ୍ତି ମୋବାଇଲ ଫଟୋ ଉଠାନ୍ତୁ, ଆହୁରି ଭଲ, ଆହୁରି ପୁରା କ୍ଲିଅର୍ ଦେଖାଯିବ। ତ ଦେଖନ୍ତୁ, ମୁଁ ଫଟୋ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ପୁରା କେମିତି ହେଇଛି ଦେଖନ୍ତୁ, ଟୋଟାଲ୍ କିଛି ନାହିଁ, ମାନେ ଫେସ୍ଟା ଟୋଟାଲ୍ ମାନେ ଦେଖାଉନି। ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା କ୍ଲିଅର୍ ନାହିଁ, କିଛି ନାହିଁ। ଇଏ ଦେଖନ୍ତୁ, ପୁରା ଝାପ୍ସା ଝାପ୍ସା ହେଉଛି। ଆମେ ଏଇ ତଳେ ଯେଉଁ ଫଟୋ ଉଠେଇଥିଲୁ, ଜମା ଆପଣ ଫଟୋ ଉଠାନ୍ତୁନି ଜମା, ଆଉ ଟୋଟାଲି ମୁଁ ଫଟୋ ଉଠେଇବିନି ଭାଇ। ଆପଣଙ୍କର ଯେତିକି ମାନେ ମୋବାଇଲରେ ଯେଉଁ ଫଟୋ ଉଠେଇବେ, ତାଠାରୁ ମାନେ ମୋବାଇଲ ଫଟୋଟା ଆହୁରି ପୁଣି ମାନେ କ୍ଲିଅର୍ ଦେଖାଯିବ। ତ ଆମେ ପୁରା ସେଇ ରାଣୀ ଗୁମ୍ଫାରେ ଯେଉଁ ଆମେ ଫଟୋ ଉଠେଇଲୁ, ତାର ଏବେ ଉପରେ ଅଛୁ। ଇଏ ଦେଖନ୍ତୁ, ଏପଟେ ବାଟ ଅଛି, ତ ଚାଲନ୍ତୁ ଟିକେ ବୁଲିକି ଆସିବେ ସେପଟେ।
ଏ ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ମୂର୍ତ୍ତି ହେଇଛି, ପଥର ନାହିଁ। ପଳେଇ ଆସ। ହଁ।
କେତେ ଭିତରୁ କଣ ଅଛି?
ନା, ଏଇ କଣା ନାହିଁ। ଏଇଟା ବି ଗୁମ୍ଫା ଦେଖନ୍ତୁ। ଆପଣ ଏଇ ଜାଗା କେବେ ଦେଖିନଥିବେ। ତ ଏବେ ଆମେ ଯାଉଛୁ ଘରକୁ। ତ ଯେତେ ଦିନ ହେଇ ହେଇ ଯାଉଛି, ସେତେ ମାନେ ଲୋକ ଭିଡ଼ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ। ତ ଆଗ ଆଡ଼େ ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚିଯାଇଛୁ ଘରେ। ଆଉ ଆସିଲା ବେଳେ ତ ଆମେ କିଛି ବି ଖାଇନଥିଲୁ, ଗୋଟେ ଥଣ୍ଡା ପିଇଥିଲୁ ଆଉ ଆଇସ୍କ୍ରିମ୍ ଯେଉଁ ଖାଇଥିଲୁ ଆପଣ ତ ଦେଖିଲେ। ଆଉ ଆସୁ ଆସୁ ଆମେ ନେଇକି ଆସିଥିଲୁ ବିରିୟାନୀ। ଏଇ ଦେଖନ୍ତୁ ବିରିୟାନୀ।
ଭେଜ୍ ବିରିୟାନୀ।
ଏଇ ଦେଖନ୍ତୁ। ଆଉ ଇଏ ତ ବିରିୟାନୀ ଖାଇବନି କହିଲା, ତା ପାଇଁ ମାଛ ତରକାରୀ ନେଇକି ଆସିଛୁ। ଆଉ ଇଏ ଘରେ ଖାଉଛି ଭାତ। ଦେଖନ୍ତୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ରହୁଛୁ, ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖାବା। ବାଏ।